ଇଂଲଣ୍ଡର ସିଟି ଅଫ୍ ବାଥ୍ ଶ୍ରୀଜଗନ୍ନାଥ ମନ୍ଦିରରେ ଆନନ୍ଦ ଉଲ୍ଲାସର ସହ ଧୁମଧାମରେ ନବରାତ୍ରି ଓ ଦୁର୍ଗାପୂଜା ପାଳିତ ହୋଇଛି। ଶାରଦୀୟ ଦୁର୍ଗାପୂଜାରେ ମାଙ୍କ ଆବାହନ ପରେ ଉତ୍ସବ ମୁଖର ହୋଇଉଠିଥିଲା ଇଂଲଣ୍ଡର ବାଥ୍ ସହରରେ ଥିବା ଶ୍ରୀଜଗନ୍ନାଥ ମନ୍ଦିର। ନବରାତ୍ରି ପୂଜା ହେଉଥିବାରୁ ପ୍ରବାସୀ ଓଡ଼ିଆ ଓ ବିଦେଶୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଚଳିତ ବର୍ଷ ଇଂଲଣ୍ଡର ସର୍ବପୁରାତନ ସହର ବାଥରେ ଥିବା ଭବ୍ୟ ଜଗନ୍ନାଥ ମନ୍ଦିର ପକ୍ଷରୁ ନବଦିନାତ୍ମକ ଦୁର୍ଗାପୂଜା ବେଶ୍ ଧୁମଧାମରେ ପାଳିତ ହୋଇଛି। ମହାମାୟା ଦେବୀ ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ପୂଜା କରାଯାଇଛି। ମହାଷଷ୍ଠୀ, ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଓ ବିଜୟା ଦଶମୀ ଦଶହରାରେ ମୃଣ୍ମୟୀ ମୂର୍ତ୍ତିଙ୍କ ସ୍ୱତନ୍ତ୍ର ପୂଜା କରାଯାଇଥିଲା। ସମସ୍ତ ଶ୍ରଦ୍ଧାଳୁମାନେ ମା ଦୁର୍ଗାଙ୍କ ନିକଟରେ ଆଳତୀ ଓ ପୁଷ୍ପାଞ୍ଜଳି ଅର୍ପଣ କରି ଆଶିଷ ଲାଭ କରିଥିଲେ। ନବମୀ ଦିନ କନ୍ୟା ପୂଜା କରାଯାଇଥିଲା। କୁନି କୁନି ଝିଅମାନଙ୍କ ପାଦ ଧୋଇ ନୂତନ ବସ୍ତ୍ର ପରିଧାନ ସହ ପୂଜା କରାଯାଇଥିଲା। ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ନବରାତ୍ରି ଉପଲକ୍ଷେ ଗରୁଆ ଓ ଦାଣ୍ଡିଆ ନାଚ ଗୀତର ତାଳେ ତାଳେ ଝୁମିଥିଲେ ସମସ୍ତ ପ୍ରବାସୀ ଭାରତୀୟ। ଏହା ସହ 9 ଦିନ ବ୍ୟାପୀ ଭିନ୍ନ ଭିନ୍ନ ରାଜ୍ୟର ଖାଦ୍ୟପେୟ ପ୍ରସ୍ତୁତ ହୋଇଥିଲା। ସୁସ୍ମିତାସ୍ ଡଟ୍ ବାଥ୍ ପକ୍ଷରୁ ସ୍ୱତନ୍ତ୍ର ଓଡ଼ିଆ ବ୍ୟଞ୍ଜନ, ନାନା ପ୍ରକାର ପିଠାପଣା ଓ କ୍ଷୀରି ପ୍ରସ୍ତୁତ କରାଯାଇଥିଲା।
ଜୟ ଶ୍ରୀରାମ।
ରାବଣ ପୋଡ଼ି ପାଇଁ ବିଜୟା ଦଶମୀ ଦିନ ସନ୍ଧ୍ୟାରେ ପ୍ରବାସୀ ଇଞ୍ଜିନିୟରମାନେ 12 ଫୁଟ ଉଚ୍ଚର ରାବଣ ତିଆରି କରିଥିଲେ। ରାବଣ ବଧ ସମୟରେ ଶ୍ରୀରାମ ଜୟରାମ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସାରା ପରିବେଶ। ସେଠାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ।
ଏହି ଉତ୍ସବରେ ସ୍ଥାନୀୟ ପ୍ରବାସୀ ଭାରତୀୟମାନେ ଯୋଗଦେଇ ବେଶ ଉତ୍ସାହିତ ହୋଇଛନ୍ତି। କାର୍ଯ୍ୟକ୍ରମକୁ ସ୍ଥାନୀୟ ବାସିନ୍ଦା ଏବଂ ଶ୍ରୀଜଗନ୍ନାଥ ମନ୍ଦିର ସିଟି ଅଫ୍ ବାଥର ଟ୍ରଷ୍ଟି ସେବକ ସୁସ୍ମିତା ରାଜହଂସ ପରିଚାଳନା କରିଥିଲେ। ଏହା ସହ ଇଂଲଣ୍ଡର ବାସିନ୍ଦା ତଥା ବିଦେଶୀମାନେ ମଧ୍ୟ ଏଠାରେ ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ଓ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର କରିବାରେ ସହଯୋଗ କରୁଛନ୍ତି ବୋଲି ସେ କହିଛନ୍ତି। Bureau report, ଓଟିଭି।